ଚତୁର୍ଥୀ ରାତିରେ ସ୍ତ୍ରୀ ଅସୁନ୍ଦରୀ ଓ କଳା ବୋଲି ସ୍ୱାମୀ ଘରୁ ତଡ଼ିଦେଲା। ଚାରି ଦିଗପାଳକୁ ସାକ୍ଷୀ ରଖି ପୁରୋହିତଙ୍କ ମନ୍ତ୍ର ପାଠରେ ଦୁଇଟି ହାତର ପଡ଼ିଥିଲା ହସ୍ତଗଣ୍ଠି। ବରକନ୍ୟା ଉଭୟ ଚାରି ଦିଗପାଳଙ୍କୁ ସାକ୍ଷୀ ରଖି ପରସ୍ପର ଜୀବନସାଥୀ ହେବା ସହ ଉଭୟ ଉଭୟଙ୍କର ଦୁଃଖର ସୁଖର ସାଥୀ ହେବା ପାଇଁ କରିଥାନ୍ତି ଶପଥ। ବାସ୍, ସେଇଠୁ ଆରମ୍ଭ ହୁଏ ନବଦମ୍ପତିଙ୍କର ନୂଆ ଦୁନିଆ। ହେଲେ ନୂଆ ଦୁନିଆରେ ପାଦ ଥାପୁ ଥାପୁ ନିଜ ସ୍ତ୍ରୀର ରଙ୍ଗ ଓ ସୁନ୍ଦରତାକୁ ଦେଖି ଜୀବନସାଥୀ ଏମିତି କରିଦେବ ପର କିଏ ବା ଜାଣିଥିଲା। ଆଉ ଜୀବନସାଥୀ ହାତ ଛାଡ଼ିଦେବା ପରେ କଇଁ କଇଁ ହୋଇ କାନ୍ଦିବା ସହ ପରିସ୍ଥିତିକୁ ସୁଧାରିବାକୁ ଯାଇ ଏମିତି ଘଟଣା ଘଟିବ ଯେ ଜୀବନସାଥୀଙ୍କ ପରିବାରଠାରୁ ମାଡ଼ ଗାଳି ଖାଇ ଶେଷରେ ଆଇନର ଆଶ୍ରୟ ନେବାକୁ ପଡ଼ିବ। ହଁ ଦର୍ଶକ ବନ୍ଧୁ, ଏହା କୌଣସି ଚଳଚ୍ଚିତ୍ର କିମ୍ବା ଯାତ୍ରାର କାହାଣୀ ନୁହେଁ, ଏହା ହେଉଛି ସତ୍ୟ ଘଟଣା। ଘଟଣାଟି ଘଟିଛି କୁଦାନଗରୀ ଥାନା ଅଞ୍ଚଳର। ସୂଚନାରୁ ପ୍ରକାଶ, କେନ୍ଦ୍ରାପଡ଼ା ଜିଲ୍ଲା କୁଦାନଗରୀ ଥାନା ଅଞ୍ଚଳ ଗ୍ରାମର ବ୍ରଜକିଶୋର ଦଳାଇଙ୍କ ବଡ଼ ପୁଅ ସାଗର କିଶୋର ଦଳାଇ ଚଳିତ ବର୍ଷ ଜୁନ୍ ମାସ 6 ତାରିଖରେ କଟକ ଜିଲ୍ଲା ମାହାଙ୍ଗା ଥାନା ଅନ୍ତର୍ଗତ ଭରତପଡ଼ା ଗ୍ରାମର ସୁରେନ୍ଦ୍ର ପାତ୍ରଙ୍କ ଝିଅ ମାନସୀ ପାତ୍ରଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। ବିବାହ ସମୟରେ ମାନସୀଙ୍କ ପିତା ସୁରେନ୍ଦ୍ର ଧାର କରଜ କରି 1 ଲକ୍ଷ ଟଙ୍କା ଯୌତୁକ ସହ ବିଭିନ୍ନ ପ୍ରକାରର ସୁନା ଅଳଙ୍କାର ଓ ଯାନି ଯୌତୁକ ଦେଇଥିଲେ। ଏହି ବିବାହଘର ଉଭୟ ମାନସୀ ଓ ସାଗରଙ୍କ ପରିବାର ଦେଖା ଚାହାଁ ପରେ ହିନ୍ଦୁ ଘରର ବୈଦିକ ରୀତିନୀତିରେ ବିବାହଘର ହୋଇଥିଲା। କିନ୍ତୁ ବିବାହର ଚତୁର୍ଥୀ ରାତି ପରେ ପରେ ସ୍ୱାମୀ ସାଗର କିଶୋର ଦଳାଇ ସ୍ତ୍ରୀ ମାନସୀ ପାତ୍ରଙ୍କୁ ଘୃଣା କରିଥିଲେ। ମାନସୀଙ୍କ ରଙ୍ଗ କଳା ହୋଇଥିବାରୁ ସ୍ୱାମୀ ସାଗରକୁ ପସନ୍ଦ ଆସିଲା ନାହିଁ। ସ୍ୱାମୀ ସାଗର କିଶୋର ଦଳାଇ ନବବିବାହିତା ସ୍ତ୍ରୀ ମାନସୀ ପାତ୍ରଙ୍କୁ ଅସୁନ୍ଦର ଓ କାଳି କଳା ଦର୍ଶାଇ ବାରମ୍ବାର ନିର୍ଯାତନା ଦେଉଥିଲେ। ଶାଶୁଘର ପରିବାର ଲୋକେ ମଧ୍ୟ ମାନସୀ ପାତ୍ରଙ୍କୁ ମାଡ଼ ମାରିବା ସହ ସବୁ ସମୟରେ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିଲେ। ତେବେ 2 ଦିନ ତଳେ ସ୍ୱାମୀଙ୍କର ପ୍ରରୋଚନାରେ ଶାଶୁଘର ଲୋକେ ନବବଧୂ ମାନସୀ ପାତ୍ରଙ୍କୁ ମାଡ଼ ମାରି ଘରୁ ବାହାର କରିଦେଇଥିଲେ। ତେବେ ମାନସୀ ନ୍ୟାୟ ପାଇଁ କୁଦାନଗରୀ ଥାନାରେ ପହଞ୍ଚି 4 ପୃଷ୍ଠାର ଲିଖିତ ଏକ ଅଭିଯୋଗ କରିବା ସହ ଓଡ଼ିଶା ହ୍ୟୁମାନ୍ ରାଇଟ୍ସ କମିଶନର ମଧ୍ୟ ନ୍ୟାୟ ଓ ଅଧିକାର ପାଇବା ପାଇଁ ଅଭିଯୋଗ କରିଛନ୍ତି। ଏଥର ଦେଖିବାକୁ ବାକି ରହିଲା ସ୍ଥାନୀୟ କୁଦାନଗରୀ ପୋଲିସ ଓ ହ୍ୟୁମାନ୍ ରାଇଟ୍ସ ମାନସୀ ପାତ୍ରଙ୍କର କି ପ୍ରକାର ନ୍ୟାୟ ପ୍ରଦାନ କରୁଛି।
ମାନସୀ ପାତ୍ର।
ଜୋରେ।
ମାନସୀ ପାତ୍ର।
ସ୍ୱାମୀଙ୍କ ନାଁ?
ସାଗର ଦଳେଇ।
କୋଉଠି ବାହା ହେଇଥିଲେ, କେବେ ବାହା ହେଇଥିଲେ?
ଚାଞ୍ଚଳରେ।
କେବେ ବାହାଘର ହେଇଥିଲା?
12 ତାରିଖ, 2 ମାସ ହେଲାଣି।
କ'ଣ ଘଟଣା ହେଲା, ଘରୁ କାହିଁ ବାହାର କରିଦେଲେ ସ୍ୱାମୀ?
ସବୁବେଳେ କହିଲେ ଅସୁନ୍ଦରୀ, ଘରୁ ବାହାରି ଯା।
କ'ଣ ପାଇଁ?
ସବୁବେଳେ ତ କହିଲେ ଅସୁନ୍ଦରୀ, ମୋ ମନକୁ ଯାଉନି, ବାହାରି ଯା ଆଉ।
ତାପରେ କ'ଣ ସବୁ ହେଲା, କ'ଣ ନିର୍ଯାତନା ଦିଅନ୍ତି?
ବାଡ଼ାନ୍ତି, ଖାଇବାକୁ ଦିଅନ୍ତିନି, ଓଠ ଫଟେଇ ଦେଇଥିଲେ, ଆଖି ବି ଫୁଟେଇ ଦେଇଥିଲେ, ପିଠି ଗୋଇଠା ମାଡ଼ ସବୁ।
କେବେଠୁ ମାର କ'ଣ?
ବା 8 ଦିନ, ବା 8 ଦିନ ଛାଡ଼ିକି ତ ସବୁ ବାଡ଼େଇଛନ୍ତି। ସ୍ୱାମୀ ବି ବାଡ଼େଇଛି, ସ୍ୱାମୀ ବି ବାଡ଼େଇଛି ଠେଙ୍ଗାରେ, ଶ୍ୱଶୁର ବି ଢେଲା ଫୋପାଡ଼ିଛି, ଆଉ ପିଢ଼ାରେ ମୁଣ୍ଡ ଫଟେଇବାକୁ ବି ଫଟେଇଛି। ଇଏ ଏସବୁ କରୁଛନ୍ତି, ଖାଇବାକୁ ଦିଅନ୍ତିନି। ଖାଇଛି ମୁଁ ପଖାଳ ଭାତରେ ଲଙ୍କା ଲୁଣ ଲଗେଇ ଖାଇଛି। ଏସବୁ ମୋତେ ଏମିତି ହଇରାଣ କରନ୍ତି। ଗାଧେଇବାକୁ ଦିଅନ୍ତିନି, ପାଣି ମୁଁ ରଖିଦେବି ଯଦି ଫୋପାଡ଼ି ଦେବେ। ପିନ୍ଧିବାକୁ ଦିଅନ୍ତିନି, ଶୁଖେଇବାକୁ ଯିବି ଛିଣ୍ଡେଇ ଛାଣ୍ଡେଇ ଦେବେ। ଛାତ ଉପରେ ଯଦି ସେମିତି ଖୋଲା ଛାତରେ ଯଦି ଶୁଖେଇବି ଛିପ ମିପ ପକେଇବେ। ଆଉ ଏଇଆ ହଇରାଣ କରନ୍ତି। ମୋର କ'ଣ ଖୁସିରେ ରହିବାର ଅଧିକାର ନାହିଁ? ଆଉ ସବୁବେଳେ ମୋତେ ଅସୁନ୍ଦରୀ, କାଳି ମାଳି ସବୁବେଳେ କହୁଛନ୍ତି। ଏଇ ସବୁଦିନ ସେଇଆ କହୁଛନ୍ତି, ତୁ ବାହାରି ଯା, ଆମେ ତୋତେ ରଖିବୁନୁ। ମୋର କ'ଣ ଅଧିକାର ନାହିଁ? ଏସବୁ କହୁଛନ୍ତି।
କ'ଣ ନ୍ୟାୟ ଚାହୁଁଛନ୍ତି?
ମୁଁ ନ୍ୟାୟ ଚାହେଁ ମୋ ଅଧିକାର ପାଇଁ, ମୋ ଅଧିକାର ପାଇଁ ନ୍ୟାୟ ଚାହେଁ। ଏତିକି ହେଉଛି ଇଏ।
ମୁଁ ପ୍ରଶାନ୍ତ କୁମାର ବେହେରା।
କ'ଣ ଘଟଣା ହେଇଛି? ଏଇ ଯୋଉ ମହିଳା ଜଣକ କ'ଣ ହେବେ ଆପଣଙ୍କର?
ଇଏ ମୋର ଶାଳୀ ହେବ।
ତାଙ୍କ ନାଁ କ'ଣ?
ତାଙ୍କର ମାନସୀ ପାତ୍ର।
ଏ କ'ଣ ଘଟଣା, ତାଙ୍କ ସ୍ୱାମୀ କ'ଣ ବାହାର କରିଦେଇଛନ୍ତି?
ବଡ଼ ଦୁଃଖର ବିଷୟ ହେଇକିରି ଯେ ସେ ଝିଅର ବାପ ନାହିଁ। ବାପ ନଥାଇକିରି ସମସ୍ତେ ମିଶିକିରି ତା ବାହାଘରଟି କଲେ। କିଶୋର ଦଳାଇର ପୁତ୍ର ସାଗର କିଶୋର ଦଳାଇ ଦିନ ପରେ ତାକୁ ଅସୁନ୍ଦର କହିକି।
କହିଲେ, ତୁ ପାଗେଳି, ଅସୁନ୍ଦର, ତୁ କଳା ଦେଖାଯାଉଛୁ, ତେଣୁକରି ତୁ ଏ ଜାଗାରୁ ପଳେଇଯା। ତାପରେ ସେ ମୋତେ ଖବର କଲେ, ମୁଁ ଯାଇ ପହଞ୍ଚିଲି। ମୋତେ ଯାଇ ସିଧା କହିଲେ, ତାଙ୍କୁ ଝିଅକୁ ନେଇକି ପଳେଇଯାଅ। ମୁଁ କହିଲି, କ'ଣ ପାଇଁ? ନା, ନାଇଁ, ଆମେ ତାକୁ ରଖିବୁନି, ସେ ହେଉଛି ଅସୁନ୍ଦର ଦେଖାଯାଉଛି, କଳା, ଆମେ ଆମ ପୁଅ ପାଇଁ ଅଲଗା ଇଏ ଦେଖିବୁ କେଉଁଠି। ମୁଁ କହିଲି, ସେମିତି କେମିତି ହେଇଯିବ? ଏଇଟା ଆରେଞ୍ଜ ମ୍ୟାରେଜ୍ ହେଇଛି, ସମସ୍ତଙ୍କ ସାମ୍ନାରେ ହେଇଛି। ଆପଣଙ୍କ ଗାଁରୁ ଲୋକ ଯାଇଥିଲେ, ନିର୍ବନ୍ଧ ବେଳେ 30-35 ଲୋକ ଯାଇଥିଲେ, ବାହାଘରରେ ବି 40 ଲୋକ ତୁମର ଆସିଥିଲେ। ସେ ଜାଗାରେ କ'ଣ ଝିଅ ଦେଖାଯାଉନଥିଲା ତୁମକୁ କଳା ବୋଲି? ସେତେବେଳେ ତୁମେ ମନା କରିଦେଲନି। ଘରେ ଆସିକି ରଖିକି 6 ଦିନ 7 8 ଦିନ ପରେ ତୁମେ ଏକଥା କହୁଛ, ଏଇଟା କେମିତି ହେବ? ସେ ଝିଅ ଯିବ, ରହିବ କେଉଁଠି? କାହା ପାଖରେ ରହିବ? ତାକୁ ଆମେ ନେଇ କ'ଣ କରିବୁ? ତେଣୁକରି ସେ ଜିନିଷଟାକୁ ଚିନ୍ତା କରିବା ଦରକାର ଯେ ଗୋଟେ ଝିଅ ପ୍ରତି ତୁମେ ଏଭଳି ଅନ୍ୟାୟ କରୁଛ। ସେଇଟା
ଅସୁନ୍ଦର କାହିଁକି କହୁଛନ୍ତି? କ'ଣ ସେଟା ସମାଜରେ ତ ସମସ୍ତଙ୍କର
ଅସୁନ୍ଦର ଅସୁନ୍ଦର ଲୋକ ସମାଜରେ ଲୋକ ରହିବାର କ'ଣ ଅଧିକାର ନାହିଁ? ଏଭଳିଆ କଥାବାର୍ତ୍ତା କରିକି ସେ ଯେଉଁମାନେ ଇଏଟାକୁ ଯେଉଁ ହିନିୟସ୍ ତାଙ୍କ ସାଙ୍ଗରେ କରୁଛନ୍ତି, ଯେଉଁ ଅତ୍ୟାଚାର କରୁଛନ୍ତି, ସେଇଟା କ'ଣ ଭଲ କରୁଛନ୍ତି? ତାକୁ ମାରୁଛନ୍ତି, କହୁଛନ୍ତି ଯଦି ନ ନେବ ଆମେ ତାକୁ ମାରିକିରି ଦେବୁ।
ଆଉ ସବୁ କ'ଣ
ଏଇଟା ନିହାତି ସତ୍ୟ କଥା ସାମ୍ନାରେ କୁହାହେଇଛି।
ଆଉ ସବୁ କ'ଣ କହୁଛନ୍ତି?
ଡେଲି ତାକୁ ଆମେ ଯେତେବେଳେ ତାକୁ ପହଞ୍ଚିବି, ମୁଁ ତାକୁ ଯାଇ ପହଞ୍ଚିବି ତାକୁ ଖବର ନେବା ପାଇଁ, ଦେଖିଲା ବେଳକୁ ତାକୁ ବାଡ଼େଇ ବାଡ଼େଇ ବୁଡ଼େଇକି ଇଏ କରିଥିବେ, ମାରିଥିବେ। ହଁ, କ'ଣ ନା ମୋତେ ଏମିତି ଅସୁନ୍ଦର, ମୁଁ କାଳି, ମୁଁ ଅସୁନ୍ଦର, ତୁ ଘରୁ ବାହାରି ଯା, ନହେଲେ ତୋତେ ବାଡ଼େଇବୁ, ଆଉ ନହେଲେ ତୋତେ ମାରିକି ପକେଇଦେବୁ। ମୁଁ କହିଲି, ସେମିତି ହେବନି। ଦେଖ, ସମସ୍ତଙ୍କ ସାମ୍ନାରେ ବାହାଘରଟି ହେଇଛି, ଲୁଚା ଛପାରେ ହେଇନି। ତୁମେ ସେ ଯାହା କରିବା କଥା ସେ ଆଗରୁ କରିବା। ତ ଏବେ ବାହାଘର ସରିଲା ପରେ ଝିଅକୁ ଆମେ ନେଇକି କ'ଣ କରିବୁ? ତାପରେ ଶୁଣିବାକୁ ପାଇଲି, ସେ ଝିଅ କହିଲା କି ମୋତେ କହୁଛନ୍ତି, ତୁମେ ଯେତିକି ପଇସା ଆଣିଛୁ ସେତିକି ହେବନି, ଆଉ ଲକ୍ଷେ ଟଙ୍କା ନେଇକି ଆ, ତାହେଲେ ଆମେ ଯାହା କିଛି ବିଚାର କରିବୁ। ଆଉ ସେ କେଉଁଠୁ ଆଣିକି ଦେବ? ତା ବାପା ନାହିଁ।
ତା ସ୍ୱାମୀ ନାଁ କ'ଣ?
ସାଗର କିଶୋର ଦଳେଇ।
କ'ଣ କରେ?
ସିଏ କ'ଣଟା କରେ, ତା ବାପା ଆକ୍ଚୁଆଲ୍ କିଛି କହିଲାନି। ଆମେ ଶୁଣିବାକୁ ପାଇଲୁ କେଉଁଠି ବାଙ୍ଗାଲୋରରୁ 60 କିଲୋମିଟର ଦୂରରେ କେଉଁ କମ୍ପାନୀରେ ସେ ଚାକିରି କରିଥିଲା। ଆମେ ଏସବୁ ଖବର ଶୁଣିଲା ପରେ ତାପରେ ଆମେ କୁଦାରୀ ଥାନାରେ ଅଭିଯୋଗ କଲୁ। ଥାନା ବାଲା ଆଶ୍ୱାସନା ଦେଲେ କି ଠିକ୍ ଅଛି, ଆମେ ତା'ର ଷ୍ଟେପ୍ ନେବୁ। ତାପରେ ଆମେ ବର୍ତ୍ତମାନ ହ୍ୟୁମାନ୍ କମିଶନରେ ବି କମ୍ପ୍ଲେନ୍ କରିବା ପାଇଁ ଯାଉଛୁ, ଡିଜିକୁ ବି କମ୍ପ୍ଲେନ୍ କରିବୁ। ଆମେ ଦେଖିବୁ କି ଦୁନିଆରେ ଅସୁନ୍ଦର ଝିଅ ପିଲା ରହିପାରିବେ କି ନାହିଁ, କି ବାହା ହେଇପାରିବେ କି ନାହିଁ। ଇଏ ବହୁତ ଅନ୍ୟାୟ ହେଉଛି ସେମାନଙ୍କ ପ୍ରତି।
କେନ୍ଦ୍ରାପଡ଼ାରୁ ନରେନ୍ଦ୍ର ଧଳଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।